ଓଡ଼ିଶା ସୀମାନ୍ତରେ ଥିବା ନୂଆ ମାଲପଡ଼ା ଗ୍ରାମର ଜମିକୁ ଛତିଶଗଡ଼ ସରକାର ତାଙ୍କ ରାଜ୍ୟର ଭୂମିହୀନମାନଙ୍କୁ ବଣ୍ଟନ କରିଥିବାର ପ୍ରସଙ୍ଗରେ ଗୁରୁବାର ଉକ୍ତ ଗାଁରେ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ ପହଞ୍ଚି ତଦନ୍ତ କରିଛନ୍ତି। ଜିଲ୍ଲାପାଳ ଏହି ମାଓ ଅଧ୍ୟୁଷିତ ଅଞ୍ଚଳକୁ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ବେଳେ ଗ୍ରାମବାସୀ କହିଥିଲେ, ବର୍ତ୍ତମାନ ବିବାଦ ଉପୁଜିଥିବା ଜମିରେ ସେମାନେ ବହୁ ବର୍ଷ ହେଲା ଚାଷ କରିଆସୁଛନ୍ତି। ହେଲେ ଛତିଶଗଡ଼ ରାଜ୍ୟ ମେନପୁର ତହସିଲଦାର କିଛି କର୍ମଚାରୀ ଆସି ସେହି ଜମି ମାପ କରି ତା ଉପରେ ଚିହ୍ନ ଦେବା ସହିତ ସୀମାନ୍ତବର୍ତ୍ତୀ ବାରୁଜିବାହାଲ ଗ୍ରାମର ଭୂମିହୀନମାନଙ୍କୁ ବାଣ୍ଟି ଦେଇଛନ୍ତି। ଚାଷୀମାନେ ଜିଲ୍ଲାପାଳଙ୍କୁ ତାଙ୍କ ଚାଷ ଜମିକୁ ରକ୍ଷା କରିବା ପାଇଁ ନିବେଦନ କରିଥିଲେ। ଜମିଗୁଡ଼ିକ ଛତିଶଗଡ଼ ଲୋକଙ୍କର ଅଧୀନକୁ ଚାଲିଗଲେ ସେମାନେ ଜମିହୀନ ହୋଇ ବେସାହାରା ହୋଇଯିବେ ବୋଲି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାର ଉତ୍ତରରେ ଜିଲ୍ଲାପାଳ ପୋମ ଟୁଡୁ ସୀମା ନିର୍ଦ୍ଧାରଣ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତେବେ ଦୁଇ ରାଜ୍ୟ ମଧ୍ୟରେ ସୀମା ଦର୍ଶାଉଥିବା ମାପ ଖୁଣ୍ଟ ମିଳୁନଥିବାରୁ ମାପଚୁପ କାମ ଆଗେଇ ପାରିନଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ନୂଆପଡ଼ା ଉପଜିଲ୍ଲାପାଳ ତରଣୀସେନ ନାୟକ, ତହସିଲଦାର ନୀଳାମ୍ବର ସୁନାଙ୍କ ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିଲେ। ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରିୟ ରଞ୍ଜନ ମେହର ପ୍ରମୁଖ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ସୀମା ନିର୍ଦ୍ଧାରଣ କରିବା ପାଇଁ ସମ୍ବଲପୁରରୁ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଉକ୍ତ ଗ୍ରାମକୁ ପହଞ୍ଚିଛନ୍ତି। ଗୁରୁବାର ଦିନ ତମାମ ସୀମାନ୍ତରେ ଥିବା ସୀମା ନିର୍ଦ୍ଧାରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି।
এটা আমার দাদ বাবি শ্বশুর ଦିନୁ এটা ଜମିନ ଦୁସରା ଜାଗା ଯାଉଛେ, ତାର କାଜେ ଏଇଟା ଆମେ ଧେଇ ପଡୁଛୁ।
କିଏ ଯାଉଛି ନେଉଛି ଜମିକେ?
ଜମିନ କେ ଇଦେ ଏମପି ବାଟର ଛତିଶଗଡ଼ ସରକାର ନାପି ଦଉଛି।
ହଁ, ଏଇଟା ତୁମେ କମଉଥିଲ?
ଓଡ଼ିଶାର ଜମିନ କେ।
ଏଇଟା ତୁମେ କମଉଥିଲ?
হয়, আমার ଦାଦି ପୁରୁଷା ଦିନର ଜମିନ ଆମେ ଏଇଟା আমার ନାତି ପୁତି ଏବେ କେନ୍ ବାଟ ଯିବେ? ଏଇଟା ସେ ବାଟର ସରକାର, ଏ ବାଟେ ଅନ୍ଧର ସରକାର। ଯେ ଇଲା ପବ୍ଲିକ ଥିଲା କି ନି, ସେ ପବ୍ଲିକ ଗୋଟକେ ଫୁନ୍ ତ ଆନି କରି ଡାକେ ତାର ନାପି ଦି ରତା ସରକାର। হয়, ଇ ଆମର ଏଠି ଓଡ଼ିଶା ନା ସରକାର ପବ୍ଲିକ ଗୋଟେ ନିଙ୍ଗତ ନା କେ ଏରିଆ ନା ସେ ଏରିଆ ଲୋକ ଗୋଟେ ଫୁନ୍ ଡାକି କରି ସେ ପବ୍ଲିକ ସରକାର ଏନର ସରକାର ଆସିକରି ଡାକେ ଦି ରତା କିଆ ଦେଖି ରହ, ଆମେ ଖେତ ନାପି ଦଉଛୁ ଯେ ଏଇଟା ଚିନ୍ ବନ୍ଦ ଦେଖି ରହ ବଲବାର କଥା ଇଏ ଏମପିର ସରକାର।
ଦେଖନ୍ତୁ, ଛତିଶଗଡ଼ ସରକାର ମହାନଦୀ ପାଣିକୁ ଦାଦାଗିରି କରିକି ଯେନ୍ ଜବରଦସ୍ତି ଅଟକ ରଖିଲେ, ତାର ସେ ରୂପରେ ଆଜି ଗୋଟେ ନୂଆ ରୂପ ଦେଖିବାକୁ ମିଳୁଛେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆ ମାଲପଡ଼ା ଗ୍ରାମର ମାଟିକୁ ଜମିକୁ ଜବରଦସ୍ତି ତାଙ୍କର ଆର୍ଆଇ ପଟୁଆରୀ ଆଣିକରି ତାଙ୍କର ଲୋକକୁ ସେଟା ଜମି ପଟ୍ଟା ଦେବାର ପ୍ରୟାସ ଜାରି ରଖିଛନ୍। ଜବରଦସ୍ତି ଦାଦାଗିରି କରିକି ଅଞ୍ଚଳକୁ କାବୁ କରବାର ଚେଷ୍ଟା କରିଛନ୍, କିନ୍ତୁ ଆମେ ସେସବୁକୁ ସଫଳ ହେବାକେ ନାଇଁ। ଏଇଟା ପ୍ରକୃତିରେ ଆମର ଅନେକ ସେଟାକୁ ଚାଷବାସ କରିକି ଜୀବିକା ନିର୍ବାହ କରୁଥିଲେ, ଆଜି ମଧ୍ୟ ସେଟାକୁ ଚାଷ କରୁଛନ୍। ଯଦି ଛତିଶଗଡ଼ ସରକାର ସେଟା ଦାଦାଗିରି କରିବେ, ଆମେ ପ୍ରତିବାଦ କରମୁ। ଏ ଅଞ୍ଚଳର ଲୋକ ଜନ ଆନ୍ଦୋଳନ ହେବା ଏବଂ ଛତିଶଗଡ଼ ସରକାର ଉଚିତ ଜବାବ ଦିଆ।
ଆଜିଠୁ।